ସେରି ସାହିରେ ଅନୁଷ୍ଠିତ ହେଲା ଠାକୁରାଣୀ ଯାତ୍ରା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସେରି ସାହିରେ ଅନୁଷ୍ଠିତ ହୋଇଛି ଠାକୁରାଣୀ ଯାତ୍ରା। ସୂଚନା ପ୍ରକାର ଏହି ଯାତ୍ରା 5 ବର୍ଷକୁ ଥରେ ହେବାକୁ ଥିଲାବେଳେ କୋଭିଡ ଯୋଗୁଁ ଏହା 7 ବର୍ଷରେ ପାଳିତ ହୋଇଛି। ଏହି ଯାତ୍ରାଟି 7 ଦିନ ଧରି ଚାଲିବା ନେଇ ସୂଚନା ରହିଛି। ବର୍ତ୍ତମାନ ବହୁ ଆଡ଼ମ୍ବର ସହ ମା ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯାଇଛି। ସ୍ଥାନୀୟ ମହିଳାମାନେ ଘଟ କଳସ ଆଦି ଧରି ନଗର ପରିକ୍ରମା ପୂର୍ବକ ଗ୍ରାମର ବିଭିନ୍ନ ଗ୍ରାମଦେବୀ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ପର୍ବରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ସାମିଲ ହୋଇ ଏହି ପର୍ବଟିକୁ ପାଳନ କରିଛନ୍ତି। ମାନ୍ୟତା ଅନୁସାରେ ମା ଠାକୁରାଣୀଙ୍କ ଏହି ଯାତ୍ରା ପର୍ବ ପାଳନ କଲେ ବିଭିନ୍ନ ଦୋଷରୁ ମୁକ୍ତି ହେବା ସହ ମନୋକାମନା ଆଦି ପୂର୍ଣ୍ଣ ହୋଇଥାଏ ବୋଲି କଥା ପ୍ରଚଳିତ ହୋଇଛି।